କମ୍ପିବ କଳିଙ୍ଗ ଷ୍ଟାଡିୟମ୍। ଆସନ୍ତା 22 ତାରିଖରୁ ଅନୁଷ୍ଠିତ ହେବ Indian Open World Athletics Silver Level Continental Tour 2026। ଗତ ବର୍ଷ କାଂସ୍ୟ ପଦକ ପାଇଁ ଖେଳାଯାଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଏହା ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଓ ପୁରୁଷ ବର୍ଗର ମୋଟ 18ଟି ବିଭାଗରେ ପ୍ରତିଯୋଗିତା ହେବ। 28ଟି ରାଷ୍ଟ୍ରରୁ 188 ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରେ ସାମିଲ ହେବେ ଭାରତର 88 ପ୍ରତିଯୋଗୀ। ଭାରତୀୟ ପ୍ରତିଯୋଗୀ ଶଙ୍କର, ଏସୀୟ ସଟ୍ପୁଟ୍ ଚାମ୍ପିୟନ ରୋହିତ ଯାଦବ ଏବଂ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଉପରେ ରହିବ ନଜର। କ୍ରୀଡ଼ା ଓ ଯୁବସେବା ବିଭାଗ ଏବଂ ଭାରତୀୟ ଆଥଲେଟିକ୍ସ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପଟେ ପ୍ରଦର୍ଶନ ଆଧାରରେ କ୍ରୀଡ଼ାବିତ୍ମାନଙ୍କ ପାଇଁ ପୁରସ୍କାର ରାଶି ବାବଦରେ ମଧ୍ୟ ସୂଚନା ଦିଆଯାଇଛି। ପ୍ରଥମ ସ୍ଥାନରେ ରହୁଥିବା ଆଥଲେଟ୍କୁ $1600, ଦ୍ୱିତୀୟ ସ୍ଥାନ ପାଇଁ $1200, ତୃତୀୟ ସ୍ଥାନରେ ରହୁଥିବା ଆଥଲେଟ୍ ପାଇବେ $900। ସେପରି ଚତୁର୍ଥ, ପଞ୍ଚମ, ଷଷ୍ଠ ସ୍ଥାନରେ ଥିବା ପ୍ରତିଯୋଗୀଙ୍କୁ ଯଥାକ୍ରମେ 600, 400, $200 ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ।
ଦେବାଟା ଏ ସବୁ ଦାୟିତ୍ୱ ଯେଉଁ ରହୁଛି ସେ AFI ମାନଙ୍କର ରହୁଛି। ତ ଆମକୁ ଏ ଯାଏ ଯେଉଁ ଇନଫର୍ମେସନ୍ ଆସିଲା, ତା ଭିତରୁ 188 ପ୍ଲେୟର ମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି। 28 ଦେଶରୁ ସେମାନେ ଆସୁଛନ୍ତି। ତ ସବୁଠୁ ବଡ଼, ଯେହେତୁ ଆମେ ହୋଷ୍ଟ ଅଛୁ, ଆମର ଇଣ୍ଡିଆନ୍ କଣ୍ଟିନଜେଣ୍ଟ 88+ ପ୍ଲେୟର ମାନେ ଅଛନ୍ତି। ଫରେନ୍ ନ୍ୟାସନାଲ୍ସ ଯେଉଁ ଅଛନ୍ତି, ସେମାନେ 100 ଉପରେ ଏଥର ଆମେ ଏକ୍ସପେକ୍ଟ କରୁଛୁ। ଗତ ବର୍ଷରେ ଇଏ 20 ଦେଶରୁ ଭାଗ ନେଇଥିଲେ, ଏଥର 28 ଦେଶରୁ ଭାଗ ନେଉଛନ୍ତି। और ବ୍ରାଜିଲରେ ବି, କାନାଡ଼ାରୁ ବି, ଫିଜିରୁ, ବୋତ୍ସୱାନାରୁ, ଜିମ୍ବାୱେ, UK, ଏ ସବୁ ଦେଶରୁ ଯେହେତୁ ଆସୁଛନ୍ତି, ତ ଆମେ ଆଶା କରିବା କି କମ୍ପିଟିସନ୍ ଯେଉଁ ଅଛି ବହୁତ ଭଲ ଭାବେ ସେ ଆୟୋଜନ ଯେଉଁ ଆମେ କରୁଛୁ, ସେ ପ୍ରକାର କମ୍ପିଟିସନ୍, ତାର ସ୍ପୋର୍ଟିଂ ସ୍ପିରିଟ୍ ବି ସେମାନେ ଦେଖାଇକି ଭଲ କମ୍ପିଟିସନ୍ରେ ଇଏ ନେବେ।
It's a top class field and this is a silver level meet. It's going to be an excellent competition before the Asian Games, because this is preparation for the Asian Games, and we hope that the athletes will do well. Also, this is a very proud moment for the government of Odisha.